ମା, ମୋ କପଡ଼ା ଆଜି ଟିକେ ସଫା କରିଦେବ କି?
ନା ନା, ମୁଁ ସମୟ ହେବନି ତୁମର ସଫା କରା।
କେବେ ବାହା କରିବ?
ବାହା ହବ।
ଆଉ ନେକ୍ସଟ ବିଜନେସ୍ ପ୍ଲାନ୍ ଆମର କରୁଥିଲେ, ଆଉ ଭାଇ ତ ବର୍ତ୍ତମାନ ମେଡିସିନ ବି ଦଉଛନ୍ତି। ଭାଇ ଦେଖି ଆଜି ଯିବା ନା ଯିବାନି ସେ ହାଟ ମାଲିକ ପାଖକୁ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ଯଦି ଆପଣମାନଙ୍କୁ ସମୟ କହିବି, ଆପଣମାନେ ଦେଖିପାରୁଛନ୍ତି 9:11 ହେଇଯାଇଛି। ୟାନି କି ଗଲା କାଲି ଆମେ ହାଟରୁ ବି ବହୁତ ଲେଟ୍ କରିକି ଆସିଛେ, ଆଉ ସକାଳୁ ବି ଜଲ୍ଦି ଉଠି ପାରିନି, ଆଉ ରାତିରେ ଭିଡ଼ିଓ ଫିଡ଼ିଓ ଏଡିଟିଂ ବି ହଉଥିଲା। ଆଉ ଆଜି ତ ଦୋକାନ ନାହିଁ, ଆଉ ଆଜି ଖରା ବି ବହୁତ ଦେଇଛି। ଭାବୁଛି ଆଜି ମାନେ ଡ୍ରେସ୍ ଫ୍ରେସ୍ ଟିକେ ସଫା କରିବି। କ'ଣ ପାଇଁ ନା ନିଜ ଡ୍ରେସ୍ ନିଜେ ହିଁ ସଫା କରିବା ପାଇଁ ପଡ଼ିବ। ବାହା ସାହା ହେଇଥିନେ ସ୍ତ୍ରୀ ସଫା କରିଥାନ୍ତା, ବର୍ତ୍ତମାନ ତ ମୁଁ ବାହା ହେଇନାହିଁ, ତ ନିଜେ କାମ ନିଜେ କରିବା ପାଇଁ ପଡ଼ିବ। ଯେମିତିକି ଆମ ସାନ୍ତାଳୀ ଭାଷାରେ କୁହନ୍ତି ରାମ ଡେଙ୍ଗୁଆ ଫତେ ସିଂ, ତ ମୁଁ ସେଇଆ ରାମ ଡେଙ୍ଗୁଆ ଫତେ ସିଂ ବର୍ତ୍ତମାନ ଅଛି। ମାନେ ମା ବର୍ତ୍ତମାନ ମାନେ କୂଅରୁ ଆସିଥିଲେ। ମା, ମୋ କପଡ଼ା ଆଜି ଟିକେ ସଫା କରିଦେବ କି?
ନା ନା, ମୁଁ ସମୟ ହେବନି ତୁମର ସଫା କରା, ମୁଁ ଏଟେ ସେଟେ କାମ।
ତ ଭାଇ ଶୁଣିଲ ତ, ନିଜେ କପଡ଼ା ନିଜେ ହିଁ ସଫା କରିବା ପାଇଁ ପଡ଼ିବ। ତାହେଲେ କେବେ ବାହା କରିବ?
ବାହା ହବ।
ଆଉ ତାହେଲେ କପଡ଼ା ବି ସଫା କରୁନା, ମୁଁ କେମିତି କରିମି? ବାହା କରିଦିଅ ଶୀଘ୍ର। ଯାହା ବି ହଉ, ବହୁତ ସାରା କପଡ଼ା ଅଛି ହେଲା। ତ ଚାଲନ୍ତୁ ଫଟାଫଟ ବର୍ତ୍ତମାନ କପଡ଼ା ସଫା କରିବା। କ'ଣ ପାଇଁ ନା ଆଜି ବହୁତ ସୁନ୍ଦର ଖରା ଦେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ୱେଦର ଏକଦମ ପୁରା ନିଟ୍ ଆଣ୍ଡ କ୍ଲିନ୍। କପଡ଼ା ଆସିଗଲା, ବର୍ତ୍ତମାନ ସର୍ଫ ପାଣିରେ ଭିଜେଇବା। କପଡ଼ା ଭିଜେଇ ଦେଲେ ତ କିଛି ଟାଇମ୍ ଟିକେ ବତରି ଯାଉ, ତାପରେ ୟାକୁ ପୁରା ଭଲସେ କାଚିବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ କପଡ଼ା ସଫା ତ ହେଇଗଲା। ଏବେ ଫଟାଫଟ ଶୁଖେଇ ଦେବା। ଫିର ଯଦି ବର୍ଷା ପାଗ ହେଇଯିବ ତ ବହୁତ ମୁସ୍କିଲ ହେଇଯିବ, ତେଣୁ ଶୁଖିଯାଉ ବାସ୍। ଉଃ, ମାନେ କି ଖରା! କପଡ଼ା ସଫା କରି ସାରିଲା ପରେ ମାନେ ଏତେ ନିଦ ଲାଗିଲା, ମୁଁ ପୁରା ଡାଇରେକ୍ଟ ଶୋଇଥିଲି ଆଉ ବର୍ତ୍ତମାନ ଉଠିକି ଆସିଲି। ଆବି ବିଲକୁ ଯାଇଥିଲା, ଆଉ ଦେଖିପାରୁଛନ୍ତି ଏଇଠି ଛେଳିମାନଙ୍କୁ ସମସ୍ତେ ଘାସ କାଟିକି ନେଇକି ଆସିଛନ୍ତି, ଆଉ ଛେଳିମାନେ ବି ମସ୍ତ ଖାଉଛନ୍ତି। ଆଉ ବର୍ତ୍ତମାନ ମୁଁ ମାଆକୁ ଟିକେ ମେଡ଼ିସିନ ଦୋକାନକୁ ନେଇକି ଯିବି। ମାଆଙ୍କର ଗୋଟେ ମେଡ଼ିସିନ ଆଣିବାର ଥିଲା। ହେଇଗଲା ମା?
ହୁଁ।
ଯିବା?
ହଁ, ଚାଲ ଯିବା।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ପହଞ୍ଚି ସାରିଛୁ। ଆଉ ଏବେ ମାଆକୁ ଦେଖିପାରୁଛନ୍ତି ଛେଳିମାନଙ୍କୁ ବଗାଡ଼ କରିବା ପାଇଁ ନେଇକି ଯିବେ। ମା ନେଇକି ଯିବ ନା ବର୍ତ୍ତମାନ?
ହଁ, ଯିମି ଟିକେ।
କେତେ ଭେ ଭେ କରୁଛି ହେଲା, ମାନେ ବେଶୀ ଏଇ ଛେଳିଟା ଭେ ଭେ କରେ। ହେଁ ଦେ ହେଁ ହଁ। ଦୌଡ଼ିଲେ। ମା ବର୍ତ୍ତମାନ ନେଇକି ଗଲେ ଛେଳିମାନଙ୍କୁ ବଗାଡ଼ କରିବା ପାଇଁ। ବର୍ତ୍ତମାନ ସାଙ୍ଗମାନେ ମୁଁ ଯାଉଛି ବିଲକୁ, ବାପା ଆଉ ଭାଇ ଯାଇଛନ୍ତି ବିଲରେ ମେଡ଼ିସିନ ଦେବା ପାଇଁ। ତେଣୁ ଚାଲନ୍ତୁ ଟିକେ ଦେଖି ଆସିବା କେମିତି କ'ଣ ସ୍ପ୍ରେ କରୁଛନ୍ତି। ଫାଇନାଲି ସାଙ୍ଗମାନେ ମୁଁ ବିଲକୁ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ସୂର୍ଯ୍ୟ ଦେବତା ବି ତଳକୁ ଖସୁଛି। ଆଉ ଭାଇଙ୍କୁ ଦେଖିପାରୁଛନ୍ତି ସେଇଠି ମାନେ ମେଡ଼ିସିନ ଦେବା ପାଇଁ ପ୍ରିପାରେସନ୍ ହେଉଛନ୍ତି। ଆଉ ଭ୍ୟୁ ଦେଖ ଭାଇ, ବିଲର ଭ୍ୟୁ ଦେଖ, ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ଏକଦମ ମସ୍ତ ଆଉ ଜବରଦସ୍ତ ଦେଖାଯାଉଛି। ଆହୁରି କେତେ ବ୍ରେଲ ଦେବ ଭାଇ?
ଆଉ ଗୋଟେ କେଜି।
ଆହୁରି ଗୋଟେ ବ୍ରେଲ ନା? ଓକେ।
ଏଇ ତ ବର୍ତ୍ତମାନ ଭାଇ ବିଲକୁ ଓହ୍ଲାଉଛନ୍ତି ମେଡ଼ିସିନ ଦେବା ପାଇଁ। ଏଟା ମଟର ସିଷ୍ଟମ ଦେଖ, ମଟର ସିଷ୍ଟମ ନୁହେଁ କି? ତ ସାଙ୍ଗମାନେ, ବର୍ତ୍ତମାନ ତ ଇଭିନିଂ ହେଇ ଆସିଲାଣି। ନେକ୍ସଟ ବିଜନେସ୍ ପ୍ଲାନ୍ ଆମର କରୁଥିଲେ, ଆଉ ଭାଇ ତ ବର୍ତ୍ତମାନ ମେଡ଼ିସିନ ବି ଦେଉଛନ୍ତି। ତ ଭାଇ ମେଡ଼ିସିନ ଦେଇସାରୁ ତାଙ୍କୁ ପଚାରିବା କ'ଣ ପାଇଁ ନା ଆମେ ହାଟକୁ ଟାର୍ଗେଟ୍ କରିକି ରଖିଥିଲେ ଯେ ସେଇଠି ଆମେ ଘୁଗୁନି ନେବା ପାଇଁ। ତ ଭାଇ ସେ ହାଟ ମାଲିକ ସାଙ୍ଗରେ କଥାବାର୍ତ୍ତା ବି ହେଇଥିଲେ ଆଜି ଦେଖା କରିବା ପାଇଁ। ତ ଦେଖିବା କ'ଣ କରୁଛେ, ଇଭିନିଂରେ ଯାଇକି ଦେଖା କରିବା ନା ଆଉ ଦିନ ଦେଖା କରିବା। ତ ହାଟ ମାଲିକ କିନ୍ତୁ ଆମକୁ ଡାକିଥିଲେ, ଆଉ ସେଇ ହାଟ ବହୁତ ଭିଡ଼ ରୁହେ, ଆଉ ସେଇଠି ମାନେ ଏମିତି ଯାଇକି ଦୋକାନ ବସି ହେବନି। କ'ଣ ପାଇଁ ନା ବହୁତ ସାରା ଦୋକାନ ସେଠି ଆସିକି ମାନେ ତାଙ୍କ ଜାଗା ଅଲରେଡ଼ି ବନେଇ ସାରିଛନ୍ତି। ତେଣୁ ଆମେ ବି ସେଇ ହାଟକୁ ଟାର୍ଗେଟ୍ କରିକି ରଖିଛେ। ତ ଦେଖିବା ଭାଇ ମେଡ଼ିସିନ ଦେଇସାରୁ, ତାପରେ ତାଙ୍କୁ ପଚାରିବା, ଯଦି ଆଜି ଯିବାର ଥିବ ଯଦି ଯିବା, ନହେଲେ ଆଉ କେବେ ଯିବା। ଆଉ ଭାଇ ଦେଖି ଆଜି ଯିବା ନା ଯିବାନି ସେ ହାଟ ମାଲିକ ପାଖକୁ?
ଭାଇ, ଆଜି ଯିବା, ରାତି ହେଇଗଲା।
ଆଜି ରାତି ହେଇଗଲାଣି ନା?
ହଁ, କାଲି ଯିବା, କାଲି ବିକାଳ ହେଲା।
କାଲି ବିକାଳ ନା? ତା ଘରଟା ସେ ହାଟ ପାଖରେ ନା ଟିକେ କେଠି?
ନା, ସେ ପାଖରେ।
ସେ ପାଖରେ ତ?
ହଁ।
କଥାବାର୍ତ୍ତା ହେଇଥିଲୁ ନା?
ହେଇଛି।
ଓକେ, ଠିକ୍ ଅଛି ତାହେଲେ।
ସେ କହୁଥିଲା କି ସାର୍ ଗନେ ଜାଗାଟା ଦେଖେଇଦେବ ହେଲା, କଥାବାର୍ତ୍ତା ହେଇଯିବା।
ଆଚ୍ଛା।
ସେଥିପାଇଁ।
ସେଥିପାଇଁ ନା?
ଆଉ ସେ ଜାଗାଟା କିସ କିସ କାମ ଅଛି ନା ନାହିଁ ହେଲା।
ଓହୋ, ବାଲି ଫାଲି କି ମରୁମ ନା?
ବାଲି ଫାଲି। ହଁ।
ଓହୋ।
ଗୋଟେ ମିଳିତ ହବ ଆଉ।
ଓକେ, ହଉ, ଠିକ୍ ଅଛି ତାହେଲେ। ହଉ ତାହେଲେ କାଲିକି ଯିବା ଆଉ।
ହଁ, କାଲିକି ଯିବା।
ତ ସାଙ୍ଗମାନେ, ଆପଣମାନେ ବି ଶୁଣିଲେ, ତ ଆଜି ଯିବାନି, ଆଜି ତ ରାତି ହେଇ ଆସିଲାଣି, ଆଉ ବର୍ତ୍ତମାନ ସୁଦ୍ଧା ଆମେ ଗାଧେଇ ବି ନାହୁଁ, ଆଉ ମେଡ଼ିସିନ ଦିଆହେଉଛି। ମାନେ ଭାଇ ଯଦି ନ ଗାଧେଇବ ତାହେଲେ ଦେହର ଅବସ୍ଥା ଖରାପ। ସୋ ଯାହା ବି, I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ବହୁତ ଭଲ ଭିଡ଼ିଓ ସହିତ। ତବ ତକ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।